ଉଠିଲା ସଟଡାଉନ, ଲକଡାଉନ। ମାସ୍କ ପିନ୍ଧିବାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ, ପ୍ରତିବାଦରେ ରାସ୍ତା ରୋକ। ଦୀର୍ଘ 6 ମାସ ଧରି ଜାରି ରହିଥିବା ସଟଡାଉନ ଓ ଲକଡାଉନରେ ନୀରବ ରହିଥିବା ରାସ୍ତାରୋକ ପୁଣି ଥରେ ଆରମ୍ଭ ହୋଇଯାଇଛି। 2 ଦିନ ତଳେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ପିରାହାଟଠାରେ ରାସ୍ତାରୋକ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ବ୍ଲକ ବାଁଶଳ ଥାନା ଅଧୀନ ଦିଗଛିଆ ବାଁଶଳ ରାସ୍ତାର ବୈଦ ପୋଖରୀଠାରେ ମାସ୍କ ପିନ୍ଧିବାକୁ ନେଇ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏହାର ପ୍ରତିବାଦରେ ରାସ୍ତାରୋକ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ଜଣାଯାଏ ଯେ ଏହି ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସ୍ଥାନୀୟ ପଳାଶପୁର ଗ୍ରାମର ଜଣେ ଲୋକ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ସମ୍ପୃକ୍ତ ଲୋକ ଜଣକ ମାସ୍କ ପିନ୍ଧିନଥିଲେ, ତେଣୁ ପୋଲିସ ଫାଇନ୍ ଦେବା ପାଇଁ କହିଥିଲା। ଏହାକୁ ନେଇ ସେଠାରେ ଥିବା ଅନ୍ୟ ଲୋକମାନେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ଧୀରେ ଧୀରେ କଥା କଟାକଟି ହୋଇ ଉତ୍ତେଜନା ବଢ଼ିଥିଲା। ପୋଲିସର ମାତ୍ରାଧିକ ବଳ ପ୍ରୟୋଗ କରୁଛି ବୋଲି ଦର୍ଶାଇ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ଥାନା ଅଧିକାରୀ କରୁଣାକର ରାଉତ ସଦଳବଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
କାନୁନ নাই ଆମର ଦାବି, ଦିଦି କାନୁନ নাই ଆମର ଦାବି, ଯଦି ନ୍ୟାୟ ନା ମିଳିବ, ରାଜରାସ୍ତା ନିଆଁ ଜଳିବ।
ଆମର ଦାବି, ଆମର ଦାବି। ନିଆଁ ଜଳିବ, ନିଆଁ ଜଳିବ।
ପୋଲିସ ଅତ୍ୟାଚାର ଚଳିବ ନାହିଁ।